ଗନ୍ଧମାର୍ଦ୍ଦନରେ ଫସିଛନ୍ତି ପର୍ଯ୍ୟଟକ। ଛତିଶଗଡ଼ର 17 ଜଣ ପର୍ଯ୍ୟଟକ ଫସିଥିବା ନେଇ ବଡ଼ ଖବର। ନୃସିଂହନାଥ ଗନ୍ଧମାର୍ଦ୍ଦନ ପର୍ବତରେ ପର୍ଯ୍ୟଟକ ଫସି ରହିଥିବା ନେଇ ଖବର ସାମ୍ନାକୁ ଆସିଛି। ଛତିଶଗଡ଼ର 17 ଜଣ ପର୍ଯ୍ୟଟକ ଗନ୍ଧମାର୍ଦ୍ଦନ ପର୍ବତରେ ଫସିଛନ୍ତି। ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଛନ୍ତି। ଏ ଚିତ୍ର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଙ୍ଗଲରେ ସନ୍ଧ୍ୟା 7ଟା 30 ମିନିଟ୍ରୁ ଫସି ରହିଛନ୍ତି ଛତିଶଗଡ଼ର 17 ଜଣ ପର୍ଯ୍ୟଟକ। ପଦ୍ମପୁର ଗନ୍ଧମାର୍ଦ୍ଦନ ପର୍ବତରେ ଫସିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ପର୍ଯ୍ୟଟକ କେମିତି ଫସିଲେ ଏବଂ ଉଦ୍ଧାର ପାଇଁ କ'ଣ ସବୁ ପ୍ରୟାସ କରାଯାଉଛି ଏବେ?
ନିହାତି ଭାବରେ ଦେଖନ୍ତୁ ମୁକେଶ, ଯୋଉ ପଦ୍ମପୁର ନିକଟସ୍ଥ ନୃସିଂହନାଥ ପୀଠ ରହିଛି, ଯାହାକି ଗନ୍ଧମାର୍ଦ୍ଦନ ପାହାଡ ପାଦଦେଶ ରହିଛି, ନୃସିଂହନାଥ ପୀଠକୁ ଯାହାକି ଆମର ପଶ୍ଚିମ ଓଡିଶାର ବଡ ତୀର୍ଥକ୍ଷେତ୍ର, ତା ସହିତ ଛତିଶଗଡର ପର୍ଯ୍ୟଟକ ମାନେ ଏଠାକୁ ବୁଲିବାକୁ ଆସିଛନ୍ତି। ସେହି କ୍ରମରେ ଆଜି ଯାହା ଆମେ ସୂଚନା ପାଇଛୁ କି ଯେ ଛତିଶଗଡର କିଛି ଲୋକ ମଧ୍ୟ ଆସିଥିଲେ, ତନ୍ମଧ୍ୟରୁ 17 ଜଣ ପର୍ଯ୍ୟଟକ ଛତିଶଗଡର, ସେମାନେ ପାହାଡ ଦେଖିବା ପାଇଁ ଉପରକୁ ଚଢିଥିଲେ। ମାନେ ସବୁ ପାହାଡ ଝରଣା ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ସେମାନେ ଉପରକୁ ଚଢିଥିଲେ, ଜଙ୍ଗଲ ଉପରକୁ ଚଢିଥିଲେ ଏବଂ ଚଢି ଚଢି ବହୁତ ଉପରକୁ ଚାଲି ଯାଇଛନ୍ତି, ଯୋଉମାନେ କି ସେମାନେ ଜାଣିପାରି ନଥିଲେ, ଯାହା ସେମାନେ ଭିତରେ ଫସି ଯାଇଛନ୍ତି ଏବଂ ସେମାନେ ସେଠୁ ଫେରିବା ପାଇଁ ଚେଷ୍ଟା କରିଥିଲେ ହେଁ ସେମାନେ ଫେରି ପାରି ନଥିଲେ। ତ ବାଧ୍ୟ ହେଇକି ସେମାନେ ଲୋକାଲ ପ୍ରଶାସନ, ଲୋକାଲ ସହାୟତାରେ ସେମାନେ ପ୍ରଶାସନକୁ ଏ ବିଷୟରେ ଜଣେଇଥିଲେ। ସେମାନେ ଫସିଥିବା ଖବର ଯାହାକି ପ୍ରଶାସନ ପାଖରେ ପହଞ୍ଚିଥିଲା। ଯାହା ଆମର ସୂଚନା ମିଳିଛି କି ସେମାନେ ପ୍ରାୟ 7ଟାରୁ 7:30 ଭିତରେ ସେମାନେ ପ୍ରଶାସନକୁ ଜଣାଇଥିଲେ କି ସେମାନେ ଗନ୍ଧମାର୍ଦ୍ଦନ ପାହାଡରେ ଫସି ଯାଇଛନ୍ତି, ଯୋଉମାନେ କି ଛତିଶଗଡର ପର୍ଯ୍ୟଟକ ମାନେ ଆସିଥିଲେ। ସେମାନେ ଜଣାଇଥିବା ପରେ ପ୍ରଶାସନ ତାର ତତ୍ପରତା ଦେଖାଇଛି। ବନ ବିଭାଗ, ଦମକଳ ବାହିନୀ, ଡିଭିଏଫ ଏବଂ ପାଇକମାଲ ପୋଲିସ ଏବଂ ମିଳିତ ଭାବରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜଙ୍ଗଲ ଅଭିମୁଖେ ଯାତ୍ରା କରୁଛି। କିନ୍ତୁ ପଦ୍ମପୁର ଅଞ୍ଚଳରେ ବର୍ତ୍ତମାନ ଲଗାଣ ବର୍ଷା, ଜୋରଦାର ବର୍ଷା ଜାରି ରହିଛି, ଯାହା ଫଳରେ ସେମାନେ ଅଧା ବାଟରେ ଫସିଛନ୍ତି। ସେ ଉଦ୍ଧାରକାରୀ ବାହିନୀ ମଧ୍ୟ ଅଧା ବାଟ ପର୍ଯ୍ୟନ୍ତ ଯାଇକି ମାନେ ସେମାନେ ଅଛନ୍ତି ଏବଂ ଯାହା ସୂଚନା ମିଳୁଛି କି ଯୋଉ 17 ଜଣ ପର୍ଯ୍ୟଟକ ଫସିଛନ୍ତି, ସମସ୍ତେ ବର୍ତ୍ତମାନ ଯାଏଁ ସୁରକ୍ଷିତ ରହିଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ।